ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଠିକ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକରି ଥିବେ। ଭଲ୍ ଅଛନ୍ ସେଥିର୍ଲାଗି ତୁମର ଭିଡ଼ିଓ ଦେଖୁଛନ୍, ନାହେଲେ ଥୋଡ଼ି ଦେଖୁଥିତେ କହ। ତ ଯେନ୍ମାନେ ବି ଭଲ୍ ନାଇଁନ ସେମାନେ ବି ଭଲ୍ ହେଇଯିବେ। ତ ମୁଇଁ ଇଟା ଆସିଥିଲି ମୋ ଶାଶୁ ମା ଘର ନିକେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ଦେବ୍ କହିଥିଲେ ସପିଂ ଯିମା ଆଏଜ୍ ବୋଲିକରି, ବାକି ଶାଗ୍ ତୁନ୍ ବୁଲେଇ ନେଇଛନ୍ ଯେ ଏବେ ତକ୍ ବି ନି ଆସ୍ବାର୍, 4 ବାଜିଲାନ। ମୁଇଁ ସେ ଅଂଶିକାକେ ଶୁଆଲା ସାଙ୍ଗେ ଟିକେ ବାକି ଶୁଇ ପଡ଼ିଥିନି। ମାନେ ଗୁଟେ କଥାକେ 10 ଥର ଲେଖା ସୋର୍ କରାଲେ ଯାଇକରି ସେ ଲୋକଟା କହେସନ୍ ନା, ନିଜର୍ ସାଇଡ଼୍ରୁ କେବେ ବି ନାଇଁ କହନ୍ ଯେ ହଁ, ମୁଇଁ ହେଦିନ ହେ କଥାଟା କହିଥିଲି ଯେ ଗୁରୁବାର ଦିନ ଯିମା ସନ୍ଧ୍ୟା ଟାଇମ୍ରେ, କାଣା ଘିନବାର୍ ଅଛେ ତତେ ବୋଲିକରି, ତ ଚାଲ୍ ହେନ୍ତା ହେଲେ ବୋଲିକରି କିନି କେବେ ନିଜର୍ ସାଇଡ଼୍ରୁ ନାଇଁ କହନ୍। କଲ୍ କଲ୍ ଟିକେ ହେବ ବେଲେ ଯାଇକରି ତାପରେ ଯାଇକରି ହଁ ଚାଲ୍ ହେନ୍ତା ହେଲେ ବୋଲବେ, ନାହେଲେ କିନି ନାଇଁ କହନ୍। ତ ଚାଲନ୍ ଫିର୍ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେନ୍, ବହୁତ କମ୍ ସବସ୍କ୍ରାଇବର୍ ଅଛନ୍ 30,000 ହେବାର୍ ଲାଗି, ତ ଜଲ୍ଦି କରିଦିଅନ୍। ତ ବସ୍, ଆରୁ ମୋର୍ ତ ଜାନିଛନ୍। ହଁ, ଜଣେ ମତେ କହୁଥିଲେ, ଦିଦି ସ୍କିନ୍ କେୟାର୍ ଟିକେ ସେୟାର କରବ ବୋଲିକରି। ତ ସ୍କିନ୍ କେୟାର୍ ତ ମତେ କରବାକେ ବିଲକୁଲ ମନ୍ ନାଇଁ, ଫିର୍ ବି ଆଜି ଟ୍ରାଏ କରମି ଯେ ମୁହଁରେ କାଣା ଟିକେ ଲଗାବାର୍ ଲାଗି। ତ ଚାଲନ୍ ଫିର୍ ବେଶୀ ବକର୍ ବକର୍ ନାଇଁ କରୁନ, ପଲେଇ ଯିମା ଘରକେ, ସେନ କଥା ହଉଛେ। ପହେଲା ତ ଇନ ଦେଖ, ଅଂଶିକା ମୋର୍ ସୁନ୍ଦରୀ ଶୁଇଛେ, ଆରୁ ସେ ଶୁଇଛେ ବେଲକେ କିନି ମୁଇଁ ଯାଏସି, ମୁଇଁ ତାର୍ ନିକେ କଲ୍ କଲ୍ ନାଇଁ ହୁଏ, ଡିଷ୍ଟର୍ବ କଲେ ଫିର୍ ଉଠବାର୍ ଘୁମଡ଼ କରବା। ତ ପହେଲା କିନି ମୁଇଁ ଅମୃତଭଣ୍ଡା ଖାଇଥିଲି, ଆରୁ ଜଣେ ପଚରୁଥିଲେ ତମେ ଗୁଟକା ଖାଇସ କି ବୋଲିକି, ତ ମୁଇଁ ଗୁଟକା ନାଇଁ ଖାଏ, ମୁଇଁ ଅମୃତଭଣ୍ଡା ଖାଏସି। ତ ତାପରେ କିନି ମନ୍ ତ ଠିକ୍ ନାଇଁ ଥିଲା, ଫିର୍ ବି ମାନେ ସେ ନିଦ୍ ନିଦ୍ ଟାଇପ୍ ଲାଗୁଥିଲା ମତେ। ତାପରେ କିନି ମୁଇଁ ଖାଇଲି, ଖାଇସାରଲା ପରେ କିନି ଫିକିଦେଲି, ଟିକେ ବାକି ଖାଇଲି। ଆରୁ ତାପରେ ଇନ ମୁଇଁ ଲଗାନି ମୁଇଁ ଚାକୋଲ୍। ଆରୁ ଇଟା କିନି ମୁହୁଁରେ ଯେନ୍ ଛୋଟ୍ ଛୋଟ୍ ହେୟାର୍ ଥିସି, ଆରୁ ଯେନ୍ ହ୍ୱାଇଟ୍ ହେୟାର୍, ବ୍ଲାକ୍ ହେୟାର୍ ଥିସି କିନି, ଅଏଲି ଅଏଲି ଲାଗୁଥିସି, ସେ ସବୁ ଜିନିଷ୍କେ କିନି ସଫା କରିଦେସି। ତ ପହେଲା କିନି ମୁଇଁ ମୋର୍ ଅପର୍ ଲିପ୍ରେ ଲଗାନି। ଖୁବ୍ ଲୋକ୍ କମେଣ୍ଟ କରସନ୍ ଯେ ତମର୍ ଅପର୍ ଲିପ୍ ଜନା ପଡୁଛେ, ତମର୍ ଦାଁତ ଇଟା ଏ ବୋଲିକରି। ତ ହେତେ ଜନା ନାଇଁ ପଡ଼ତା ମୋର୍ ରିଅଲ୍ କ୍ୟାମେରାରେ ଯଦି ମୁଇଁ ବନାତି ବେଲେ। ଇଟା କିନି ମୋର୍ ଏଡ଼ିଟ୍ କ୍ୟାମେରା, ମାନେ ଯେନ୍ଟା କି ଫିଲ୍ଟର କ୍ୟାମେରା ଏ, ତ ହେଥିର୍ ଲାଗି କିନି କେତେ କେତେବେଲେ ମୋର୍ ଦାଁତ ବି କଲା କଲା ଟିକେ ଦିଶସି କି ମୋର୍ ଅପର୍ ଲିପ୍ ବି କଲା କଲା ଦିଶସି। ବାକି ଅଛେ ନାଇଁ ବୋଲିକରି ନାଇଁ କହେ, ଆରୁ ମୋର୍ ଦାଁତ ବି ମଇଲା ଅଛେ, ମୁଇଁ ନାଇଁ କହେ ନାଇଁ ବୋଲିକରି। ମୋର୍ ଦାଁତ କିନି ଟେଢ଼ା ମେଢ଼ା ଆଗ୍ ପଛ୍ ଅଛି କିନି, ହେଥିର୍ ଲାଗି ମୁଇଁ କିନି ଆଗ ଖୁବ୍ କାନ୍ଦେ, ମୋର୍ ଦାଁତ ଟେଢ଼ା ମେଢ଼ା ହେଇଯାଇଛେ ବୋଲିକରି। ତ ମତେ କିନି ମୋର୍ ମଝିଆ ମା କହେଲା ଯେ ଯଦି କିନି ଦାଁତ ଯଦି ଟେଙ୍ଗରା ଉପରା ଥିଲେ କିନି ତଲେ ଉପରେ ପୁରା ବାନ୍ଧସନ୍, ଯାହାର୍ ଘରକେ ଖଟି ଗଲେ ମହାଜନ୍ ହେସନ୍ ବୋଲିକରି। ତ ହେଥିର୍ ଲାଗି କିନି ମୁଇଁ ସେଦିନ ଇସ୍ ଏନ୍ତା ଏକେ ବୋଲିକରି ମୁଇଁ ସେଦିନ କିଛି ବି ନାଇଁ ଲାଗେ ବଲ ତ ମୋର୍ ମତେ କହେଲେ ବି ଦାଁତ ଯଦି ଦେଖ ତଲ୍ ଉପର୍ ଥିବା ବେଲେ ତ ଇଟା ହେବା ଏକା। ତାପରେ ଇନ ଇଟା ଲଗେଇଦେଲି ସବୁଆଡ଼ୁ, ପୁରା କାଲି ଦିଶଛେ। ତ ଇଟାକେ ଶୁଖବାର୍ ତକ୍ ୱେଟ୍ କର୍ମା। ଶୁଖବାର୍ ଭିତରେ ମୁଇଁ ତୁମ୍ ପରିକ ତ ନାଇଁ ବସେଁ, କପଡ଼ା ତାକେ ଘିଚି ପକାସି। ଆରୁ ଇଟା ସାମାନ ବୁଲେଇ କରି ଆସିଲେ ସାୟଦ୍। ଆରୁ ମତେ ଯେତେ ଲୋକ୍ ବି କମେଣ୍ଟରେ ପଚରୁଥିଲେ ବରଗଡ଼ ଆସିଲେ କହେବ ବୋଲିକରି, ତ ଆମେ ବରଗଡ଼ ଧନୁଯାତ୍ରା ଦେଖି ନାଇଁ ଯାଉନା, ଆରୁ ହେଥିର୍ ଲାଗି ଏଖା ମୁଇଁ ଭିଡ଼ିଓ ଭଲସେ ପୋଷ୍ଟ ନାଇଁ କରବାର୍। ମନ୍ ମୋର୍ ଖଟା ହେଇଗଲା, ମାନେ ବହୁତ୍ ଖରାପ୍ ଲାଗଲା ବଲ ତ। ଆଗରୁ ଆଗରୁ ଦେଖ ହେଁ ଖୁସ୍ କରିଦେଇଥିବେ ଯେ ଯିମା ଯିମା ବୋଲିକରି, ଆରୁ ପରେ ଯଦି ନାଇଁ ଯାଉଁ ବୋଲିକରି କହେଲେ କେନ୍ତା ଲାଗ୍ବା କହ? ତ ହେଥିର୍ ଲାଗି କିନି ମୁଇଁ ଆରୁ ନାଇଁ ଯାଏ, ନାଇଁ ତ ଯାଉନା, ଆରୁ କାଏଁ ଯେ ମୁଇଁ ଆରୁ ସନ୍ଧ୍ୟାରେ ଲାଇଭ୍ ଆସ୍ମି, ଆପଣମାନଙ୍କର ସାଙ୍ଗେ କଥା ହେମି। ଆସ୍ବି ସନ୍ଧ୍ୟାରେ 4-5 ବଜେ ବେଲକେ ଏନ୍ତା ଆସ୍ମି, 4 ବଜେ ଆସ୍ମି, ନହେଲେ 5 ବଜେ ଆସ୍ମି। ଭାବିଛେଁ 4 ବଜେ ଆସ୍ମି, ଯଦି ଦେବ୍ ଥିବେ ବେଲେ 4 ବଜେ ଆସ୍ମି। ତ ଇନ ତାପରେ ଶୁଖବାର୍ ତକ୍ ତ ୱେଟ୍ ନାଇଁ କରି ହୁଏ ବସିକରି ଗୁଟେ ଜାଗାରେ, ତ ମୁଇଁ ଭାବଲି ସବୁ ଘରର୍ କାମ୍ କବାର୍ ସାରି ଦେସି। ତ ଛୁଆ ପିଲାର୍ ବି ମନ୍ କରିଦେଇଥିଲେ, ମୋର୍ ବି ମନ୍ କରିଦେଇଥିଲେ। ବାକି ମୋର୍ ମନ୍ ଭାଙ୍ଗଲା କିଛି କଥା ନାଇଁ ସେ, ଲେକିନ୍ ଗୁଟେ ଛୁଆର ମନ୍ ଭାଙ୍ଗଲେ କେନ୍ତା ଲାଗ୍ସି କହ? ମତେ ବହୁତ୍ ଦୁଃଖ ଲାଗ୍ସି, କାରଣ ଆମର୍ ଘରେ ହେତ୍କି ବୁଲାବୁଲି ଆମେ ନାଇଁ କରୁଥିନୁ କିନି, ତ ଆମେ ପାଇ କହେମୁ ଏତିକି ହେତିକି, ସିଧା ସିଧା ମନା କରିଦେତେ ବଲ ତ ନାଇଁ କହେତେ। ଫ୍ରିଜ୍ରେ ନାଇଁ ରଖ, ଫ୍ରିଜ୍ରେ ନାଇଁ ରଖ, ଏଟା ଫ୍ରିଜ୍ରେ ନାଇଁ ରଖ, ହେତି ରଖିଦେ ଟିଭି ଷ୍ଟାଣ୍ଡ ଥି। ତ ଛୁଆମାନକେ କହିଦେଇଥିବେ ଆଗରୁ ଆଗରୁ ଯିମା ବୋଲିକରି, ଆର୍ ଗଲା ଦିନେ ନାଇଁ ଯଦି ନାଇଁ ଯାଉଁ ବୋଲିକରି କହେବେ ବେଲେ କେନ୍ତା ଲାଗ୍ବା କହ କିନି? ତ ହେନ୍ତା ବହୁତ୍ ଦୁଃଖ ଲାଗ୍ସି। ତ ହେଥିର୍ ଲାଗି ଏଖା ମୁଇଁ ଭିଡ଼ିଓ ନାଇଁ ପୋଷ୍ଟ କରବାର୍ କି ନାଇଁ ବି ସୁଟ୍ କରବାର୍। ତ ମନ୍ ଦୁଃଖ ବହୁତ। ତ।
ପଇସା ପତ୍ରର କିଛି ଟେନସନ୍ ନାଇଁ ସେ ବୋଲେ ତ। ପଇସା ନାଇଁ ଥିଲେ ମୁଇଁ ବି କେବେ ନାଇଁ ଦେଖାତି ଯେ ହଁ ଯିମା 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 ଯିମା, ଆମେ ଯେନ୍ତା କରିବି ଆମକେ ନେଇ କରି ଯାଉ, ଯେନ୍ତା କରିବି ନଉ, ଏନ୍ତା ଆମେ ମୋର୍ ହେନ୍ତା କିଛି ସୋଚ୍ ବି ନାଇଁ ରଖେଁ। ଆର୍ ମୁଇଁ ହେନ୍ତା ଭାବେ ବି ନାଇଁ ଯେ ମତେ ନାଇଁ ପଇସା ଥିଲେ ବି ମତେ ଘିନି ଦଉତ, ନାଇଁ ପଇସା ଥିଲେ ବି ମତେ କରିଦଉତ, ହେନ୍ତା କେବେ ବି ନାଇଁ। ପଇସା ଅଛେ ବୋଲିକରି ଡେଗୁଥିନି, ବାକି ନାଇଁ ନେଲେ ତ ନାଇଁ ନେଲେ ଆରୁ। ତ ବସ୍ ସେଟା ଥିଲା କଥା। ସାଙ୍ଗେ ତ ଜନ୍ ନାଇଁ, ଲେକିନ୍ ଏକଲାକେ ବି ପଠେଇ ଦିଅନ୍ ନାଇଁ। ତ ହେଥିର୍ଲାଗି ମୋର୍ ସାଙ୍ଗମାନେ ବି ଗଲେ, ଆମେ ଯାଇ ନି ପାରଲୁ। ତ ତାପରେ ସୁଖାଲି ମୁଇଁ ସବୁ କାମ୍ ସାରଲା ପରେ ଆରୁ ମାନେ ଭଗବାନକେ ଡାକୁଥିନି, ଭଗବାନ ବହୁତ ପେନ୍ ନାଇଁ ହଉ, ବହୁତ ଦରଦ ନାଇଁ ହଉ ବୋଲିକରି। ଲେକିନ୍ ମହାପ୍ରଭୁ ଏତ୍କି ଦରଦ ହେସି, ଏତ୍କି ଦରଦ ହେସି, ମାନେ ଯେନ୍ ଛୋଟିଆ ଛୋଟିଆ ହେୟାର୍ ଯେତେ ଥିସି ନି, ସବ୍ ଯେତେବେଲେ ଘିଚି ହେସିନି, ମାନେ ଆଖି ବାଟରୁ ଏନ୍ତା ବତରେ ପେନ୍ ବାହାରିବାର୍, ଏନ୍ତା ବତରେ ଚିଆଁବା କିନି ମୁଇଁ କାଏଁ କାଜେ ଲଗାନି। ଖାଲି ଇ ଗୁଟେ ଜିନିଷ୍ ତମର୍ ମନରେ ଥିବା ଜିନିଷ, ଯେନ୍ ଲଗେଇଛେ ସେ ହିଁ ଜାନବା। ମାନେ ଏନ୍ତା ଲାଗ୍ସିନି, ମାନେ ହେ ପ୍ରଭୁ, ହେ ପ୍ରଭୁ, ଏନ୍ତା ମାନେ ଇ ୱାର୍ଡ଼ଟା ସବୁବେଲେ ବାହାରୁଥିବା। ମାନେ ଗୁଟେ ଥର ଯେତେବେଲେ କିଛି ହେ ଭଗବାନ ଏନ୍ତାଟା ଏନ୍ତା ବାହାରିସି। ତ ମତେ ମୁଇଁ ପହଲା ସଫା କର୍ସି, ତାପରେ ଯାଇକରି ଆକ୍ଚୁଆଲି ଇଟା କିନି ମୁଇଁ ଇଥିର୍ ଲାଗି ଲଗେଇଥିନି ଯେ ବରଗଡ଼ ଯିମା ତ ଯେନ୍ ସ୍କିନ୍ ଟିକେ ରୁଖା ସୁଖା ହେଇଯିବା, ତ ଆଗରୁ ମୁଇଁ କ୍ଲିନ୍ କରି ପକାସି। ଆର୍ ଆଗରୁ ଆଗରୁ ଏଖା ସବୁ ଇଟା କରି ପକେଇଥିସି ଯେ ଯେନୁ କି ହେନକେ ଗଲା ପରେ ଦେଖ ଟାଇମ୍ ଟିକେ କମ୍ ମିଲ୍ସି କି ଇଆଡ଼େ ସିଆଡ଼େ ବୁଲ୍ବ ତ ମୁହଁ ଟିକେ ଟ୍ୟାନିଂ ଟାଇପ୍ର ନାଇଁ ହେଇଯାଏସି, ତ ହେଥିର୍ ଲାଗି ଏଖା ମୁଇଁ ଲଗେଇଥିଲି। ଲେକିନ୍ ଇନ ମା କିନି ହସୁଥିଲେ କାଣା କରୁଛି ଏଇଟା ବୋଲିକରି। ଆର୍ ସେମାନେ ଏଟା ଯାଉଥିଲେ ପାଏନ୍ ଆନବାର୍ ଲାଗି, ରାନ୍ଧବାର୍ ଲାଗି ପାଏନ୍ ଆନି ଯାଉଥିଲେ ବୋଲ ତ। ଲେକିନ୍ ବହୁତ କିନି ସଫା ଲାଗ୍ସି ଆରୁ ନାକ୍ର ଇଟା ମାନେ ସବୁ ଇଟା ଭାଗି ଯାଏସି। ତ ମୁଇଁ ପୁରା କାନ୍ଦି କୁଟି କରି ହିଟଉଥିନି, ହିଟଲା ତାପରେ ମୁଇଁ ତ ପୁରା ମାନେ ମୋର୍ ଆଁଖ୍ ବାଟୁ ଆର୍ ନାକ୍ ବାଟୁ ପେନ୍ ବାହାରି ଯାଇଥିଲା ନା, ମତେ ଯେନ୍ତା ଲାଗୁଥିଲା କିନି କହନି, ଏନ୍ତା ବତରେ ଚିଆଁସି ଯେ କିନି। ତାପରେ ଇଟା ଟିକେ ଟିକେ ମୋର୍ ଲଟକି ଥିଲା, ମାନେ ମୁହୁଁରେ ଲଟକି ଥିଲା। ତ ଇଟା କିନି ସଭେ ଲୋକ୍ କହେସନ୍ ମୁଇଁ ହିଟାମି, ମୁଇଁ ହିଟାମି, ମୁଇଁ ହିଟାମି, ମାନେ ମତେ ଯେନ୍ ଦରଦର ମାଡ଼େ କିନି ମୁଇଁ ହିଟାମି ୱାର୍ଡ଼ଟା ହିଁ ନା ଆସେ ଜାନିଛ। ନାଇଁ ରେ ବୁଆ, ଥେଇ ଦିଅ, ଥେଇ ଦିଅ ବୋଲସି ମୁଇଁ। ତାପରେ ଇଟା ଗୁଟେ ଅଧେ ଲଟକି ଥିଲା, ତ ହିଟେଇ ଦେଲେ ସବୁ ଠିକ୍ ଥିଲା। ଇ ଟାଇମ୍ ତକ୍ ବି ଆମର୍ ଭିତରେ ସବୁ ଠିକ୍ ଥିଲା ଜାନିଛ କିନି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେମି କାଣା ହେଇଛେ କାଣା ନାଇଁ ଯେ। କହେ ଛାଡ଼ ନାଇଁ ଏଖା କହେ।
ତୋରେ ତୁଇ ମୋର୍ ବାହାନା କୁଲି ସାଙ୍ଗେ ଚାଲ୍ ପଲାମା କରି ଦେଖେଇ ଦେମା ସାଙ୍ଗେ ମିଶିରେ ଦୁଲହନ ବନାମି ବନାମି ତତେ ମୁଇଁ ଗୋ ଦିଲ୍ ଥି ବସାମି।
ସୋ ଫ୍ରେଣ୍ଡସ୍, ସନ୍ଧ୍ୟା ତ ନାଇଁ ହେବାର୍, ଅନ୍ଧାର ନାଇଁ ହେବାର୍ ବୋଲେ ତ ବେଲ୍ ବୁଡ଼ଲା ନା। ତ ଫିର୍ ବି କିନି ମୁଇଁ ରନ୍ଧାବଢ଼ା ଟାଇମ୍ ହେଇଗଲା ମୋର୍। ତ ମୁଇଁ କିନି ଫୁଲ୍ ସ୍କିନ୍ କେୟାର୍ ଭିଡ଼ିଓ ମୁଇଁ ସେୟାର କରି ନାଇଁ ପାରଲି। ତ ଆର୍ କେବେ ଗୁଟେ ମୁଇଁ ସେୟାର କରମି ଜରୁର ସେ, ଆରୁ ଭଲସେ କରି ଆପଣମାନଙ୍କ ସାଙ୍ଗେ ଟିକେ ଟାଇମ୍ ଦେବାର୍ ପଡ଼୍ସି କିନି। ତ ହେଥିର୍ଲାଗି ଭିଡ଼ିଓ ଯଦି ବନାବ ବୋଇଲେ କିନି ଟିକେ ଟାଇମ୍ ଦେବାର୍ ପଡ଼୍ସି। ତ ଆର୍ କେବେ ଗୁଟେ ମୁଇଁ ସେୟାର କରମି। ଏବେ ତ ବିହା ସିଜନ୍ ହେଲାନା, ହେନ୍ତା ବି ଆରୁ ଆସ୍ବା। ତ ବସ୍ ସେଟା ଥିଲା କଥା। ବାକି ପୁରା ସ୍କିନ୍ ଅପର୍ ଲିପ୍ ବି ମୋର୍ ଅଧା ପଲିଗଲା। ଆର୍ ମାନେ ଛୋଟ୍ ଛୋଟ୍ ହେୟାର୍ ଯେନ୍ ଘିଚି ଆସି ନି ମାନେ ଏନ୍ତା ଲାଗ୍ସି ଯେ କହନି ନା। ତ ଏବେକା 5:30 ହେଲାନା, ଏବେ ତ ଦିନ ବଡ଼୍ ଆରୁ ରାଏତ୍ ଛୋଟ୍ ହେବା ଏକା, କାରଣ ଖରା ଦିନ ହେଇ ଆସ୍ଲା ନା ଏବେକା। ତ ମତେ କିନି ରନ୍ଧାବଢ଼ା କରି ସାରିଲା ପରେ ରାତିରେ ମୁଇଁ ଟିକେ ଏକ୍ସରସାଇଜ୍ କର୍ସି, ବହୁତ ଦେହ ମୁଟେଇ ଯାଉଛେ ହେଥିର୍ ଲାଗି। ତ ହେଥିର୍ ଲାଗି ଏଖା କିନି ସ୍କିନ୍ କେୟାର୍ ଭିଡ଼ିଓ ମୁଇଁ କମ୍ପ୍ଲିଟ୍ ବନେଇ ନାଇଁ ପାରଲି। ତ ଆର୍ କେବେ ଗୁଟେ ସେୟାର କରମି ଆପଣମାନଙ୍କ ସାଙ୍ଗେ। ଏବେ ତ ଯାଏସି ଚାଉଳ ଟିକେ ଧୋଇ କରି ନେସି ବସାମି। ଦେବ୍ ଚିକେନ୍ ଆନି ଯାଇଛନ୍, ମସଲା ମସଲି ଟିକେ ବାଟମା। ଗୁଟେ କଥା, ତ ମୁଇଁ କିନି ଆକ୍ଚୁଆଲି ସବୁ କାମ ପେଣ୍ଡିଂ ରହିଯାଇଛେ, ଖୁରି ଗିନା ଧୋଇ ଯାଉଛେ ଏବେକା। ତ କିନି ମୁଇଁ କିନି ମୋର୍ ଫେସ୍ରେ ମାନେ ସନ୍ଧ୍ୟା ହେଲା ନା, ଫିର୍ ବି ମୋର୍ ଫେସ୍ରେ ମାନେ ଗ୍ଲୋ ଦେଖିପାରୁଥିବେ। ମୁଇଁ କିଛି ବି ନା ଲଗାବାର୍, ବସ୍ ଖାଲି ଲିପଷ୍ଟିକ୍ ଟିକେ ଲଗେଇଛେଁ, ଆଲୋଭେରା ଜେଲ୍ ଟିକେ ଲଗେଇଛେଁ, କାରଣ ମୋର୍ ପାଖେ ପାଉଡ଼ର ହିଁ ସରିଯାଇଛେ, ତ ମାଖ୍ମି କାଣା କି ଆର୍ କ୍ରିମ୍ ଲଗାବାକେ ଏତେ ଏବେ ମତେ ଇଚ୍ଛା ନାଇଁ ଲାଗ୍ଲା, ତ ନାଇଁ ଲଗାନି। ଫିର୍ ବି କିନି ଗ୍ଲୋ ଦେଖ, ବହୁତ ଭଲ୍ ଲାଗ୍ସି, ବହୁତ ସ୍କିନ୍ କ୍ଲିନ୍ ଲାଗ୍ସି। ବହୁତ ସାରା ପ୍ରୋସେସ୍ ଅଛି, ମାନେ ଯେନ୍ତା ସ୍କ୍ରବ୍ କରବାଟା, ନାକରେ ଯେନ୍ ହ୍ୱାଇଟ୍ ହେୟାର୍ ଯଦି ଆମେ କିନି ସେ ଇଟା ଯଦି ଲଗାମାନି ମାସ୍କ, ତାପରେ କିନି ଇନର୍ ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ସବ୍ ବାହାରି ଆଏସି। ତ ସ୍କ୍ରବ୍ ଟିକେ କରିଦେବନି, ସବ୍ ବାହାଗି ଯାଏସି। ତାପରେ କିଛି ବି ଯଦି ହଲ୍ଦି, ବେସନ, ମୁଲତାନୀ ମିଟି କିଛି ବି ଯଦି ଲଗେଇଦେବନି, ସ୍କିନ୍ ଗ୍ଲୋ କରି ଯାଏସି। ବେଶୀ ହେଇଗଲା କଥାବାର୍ତ୍ତା, ତ କାମ ଟିକେ କରି ପକାସି, ତାପରେ ଯାଇକରି କଥାବାର୍ତ୍ତା ହେମି।
ଯିମା ବୋଲିକରି ମୁଇଁ ତ ବହୁତ ହି ଖୁସ୍ ଥିଲି। ମୁଇଁ ଏଥିର୍ଲାଗି ଆଗରୁ ଆଗରୁ କହିଦଉଛେଁ ଯେ ଆମେ ନାଇଁ ଯାଉନା, ତ ମୁଇଁ ଆର୍ ଆଗକେ ଭିଡ଼ିଓ ମନ୍ ନାଇଁ ଲାଗ୍ବାର୍। ଯେନ୍ ଦିନ ମନ୍ ବନାମି ସେଦିନ ମୁଇଁ ଦେଖ୍ମି, ଭିଡ଼ିଓ ବନାମି ତ ବନାମି। ହେଥିର୍ଲାଗି ମୁଇଁ ଡିଟେଲ୍ସରେ କହିଦଉଛେଁ, କାରଣ ବହୁତ ମୋର୍ ସବସ୍କ୍ରାଇବର୍ ମାନେ କମେଣ୍ଟ କରିଥିଲେ। ମୁଇଁ କାଲି ଯେତେବେଲେ ପୁରୁଣା ମେସେଜ୍ ମନକେ ଦେଖିଲି, ରିପ୍ଲାଏ ଦେଲି କେତେଟା, ତ ମୁଇଁ ଦେଖିଲି ଯେ ବହୁତଟେ ଲୋକ୍ କହିଥିଲେ ଯେ ଦିଦି କେବେ ଆସ୍ବ, ଆମ୍କେ କହେବ, ତମକେ ଭେଟ୍ବାର୍ ଲାଗି ଚାହୁଁଛୁ ବୋଲିକରି। ହେ ଏରିଆର୍ ବହୁତଟେ ଲୋକ୍ କିନି, ବହୁତଟେ ମୋର୍ ସବସ୍କ୍ରାଇବର୍ ମାନେ ମତେ ମିସ୍ କରିଥିଲେ। ହେଥିର୍ଲାଗି ଏଖା ମୁଇଁ ଥେଇ ଦିଅ ବୋଲିକରି କହିଲି। ମୁଇଁ ନିକେଁ ସତେ ବିଶ୍ୱାସ ନାଇଁ କରେ ତାକର୍ କଥାକେ, ଆମେ ଯାହିଁ ଗଲେ କିନି ତୁରନ୍ତ ବାହାରି କରି ଯାଏସୁଁ। ତ ମୁଇଁ ବିଶ୍ୱାସ ନାଇଁ କରେ। ବାକି କିନି ଥର ଲାଇଭ୍ ଯେତେବେଲେ ଆସିଥିଲି କିନି ହେତେବେଲେ କହିଥିଲେ, ତ ବିଶ୍ୱାସ ଥିଲା, ବାକି ବିଶ୍ୱାସ ଭାଙ୍ଗିଦେଲେ। ମତେ ହେଥିର୍ଲାଗି ବହୁତଟେ ଦୁଃଖ ଲାଗ୍ସି ଜାନିଛ। ତ ଇନ କିନି କହିଥିଲେ ଚିକେନ୍ ଆନ୍ମି ବୋଲିକରି, ତ ଇନ ମୁଇଁ ମସଲା ମସଲି ହିଟଉଥିନି, ଯେନ୍ତାକି ଜିରା, ଧନିଆ ଏସବୁ। ରାମନାନୀ ସାଙ୍ଗେ ଇଟା କଥା ହଉଥିଲି, ହେଟା କାଣା ଲଗେଇଥିଲୁ ରେ ବୋଲିଥିଲା ଯେ ହେଟା ମୁଇଁ ଇଟା ଲଗେଇଥିଲି ରେ, ବରଗଡ଼ ଧନୁଯାତ୍ରା ଦେଖିଯିମୁ କିନି ହେଥିର୍ ଲାଗି ବୋଲି। ମାନେ ସବକେ କହିଦେଇଥିଲି ମୁଇଁ ଧନୁଯାତ୍ରା ଆମେ ଦେଖିଯିମୁ ବୋଲି, କାରଣ ପ୍ରସିଦ୍ଧ ଧନୁଯାତ୍ରା। ଆରୁ ଫେର୍ ସେଠି ସବୁ କେତେ ମାନେ ଭିଡ଼୍ ଭାଡ଼୍ ହେସନ୍, ତ ବର୍ଷକେ ଥରେ ହେସି। ଆମେ ତ ସବୁ ବର୍ଷ ଦେଖି ଯାଇ ପାରୁନେ, ଆମର୍ ଛୁମର୍ ପାସର୍ ତ ନାଇଁ, ସେ ବହୁତ ଦୁରିଆ ଏ। ତ ପଇସା ପତ୍ର ଇସ୍ୟୁ ଯଦି ଥିତା କିନି ମୁଇଁ କେତେବେଲେ ବି ନାଇଁ କହେତି ଆମେ ଯଉଁ ବୋଲିକରି। ମୋର୍ ପାଖେ ନାଇଁ ଥିବାର୍ ତକ୍ ମୁଇଁ କେତେବେଲେ ବି ନାଇଁ ଛଟପଟେ। ତ ଫିର୍ ସପିଂ ବି କରି ଯିବାର୍ ଥିଲା, ବହୁତ ସାରା ଜିନିଷ୍ ଥିଲା, ଲେକିନ୍ ଛାଡ଼, ସେ ସବୁ କଥାକେ ଛାଡ଼। ଆରୁ କେବେ ବି ଛୁଆ ପିଲା ଲାଗି, ମୋର୍ ଲାଗି ତ ଛାଡ଼, କେବେ ଟାଇମ୍ ବାହାର କରି ନାଇଁ କି ଆଜି ବି ନାଇଁ କରନ୍। ଛୁଆ ପିଲା ଲାଗି ବି ଟାଇମ୍ ଟିକେ ନା ବାହାର କରନ୍। ବୁଢ଼ା ବୁଢ଼ୀ ହେଲେ ଟାଇମ୍ ଦେଲେ କାଁ କରବ କହ, ଇ ବୟସ ଯଦି ଟାଇମ୍ ଟିକେ ନା ଦେଲେ। ତ ଇନ ତାପରେ ମୁଇଁ ବେଡ଼ସିଟ୍କେ ଫାବରି ଦେନି, ତାପରେ ଉଛେଇ ଦେଲି। ଉଛେଇ ସାରିଲା ପରେ ସବକେ ସେଟ୍ କରି ରଖିଦେଲି। ଆର୍ ରନ୍ଧା ବଢ଼ା କର୍ମା ଚିକେନ୍, ଚିକେନ୍, ଚିକେନ୍। ତ ବହୁତ ଦିନ ପରେ ଆମ ଘରେ ଚିକେନ୍ ବନୁଛେ। ମୁଇଁ ବହୁତ ଦିନ ପରେ ସାୟଦ ଚିକେନ୍ର ଭିଡ଼ିଓ ସେୟାର କରୁଛେଁ ନି। ତ ଆଜି କାଣା ବନବା ଯେ ଆପଣମାନେ ଲାଷ୍ଟ ତକ୍ ଦେଖିବେ, ସରପ୍ରାଇଜ୍ ରହେଲା ଆପଣମାନଙ୍କ ଲାଗି। ଲାଷ୍ଟ ତକ୍ ଦେଖିବେ ବେଲେ ତ ଜାନବେ କାଣା ରାନ୍ଧମି ମୁଇଁ ଆଜି ଯେ, ମାନେ କେନ୍ତା ପିସ୍ ଦେଖିବେ ବଲ ତ। ତାପରେ ମୁଇଁ ରନ୍ଧା ଘରକେ ଆସିଗନି। ଭାତ ତ ଇ ସାଇଡ଼୍ରେ ମୋର୍ ହେଇଯାଇଥିଲା ନା, ତ ଭାତ ଗାଲି ଦେଇଥିନି ନା, ହଁ, ଗାଲି ଦେଇଥିନି ନା। ନାଇଁ ରେ, ନି ଗାଲିଥାଇ। ଏଇଟା ମୁଇଁ ଭାତ ଗାଲି ଦେଲି ନାକେ ବୋଲିଥିଲି, ଭାତ ନି ଗାଲିଥାଇ, ଭାତକେ ଗାଲି ଦେଲି। ତାପରେ ଇନ ତେଲ୍ ଦେଇଦେନି। ତାପରେ ଏବେକା କିନି ମୁଇଁ ରାନ୍ଧମି, ତ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରିଦେସି। ଆରୁ ମସଲା ମୁସଲି ସବୁ ବାଟି ଦେଇଛେଁ। ଇନ ଭାତ ଗାଲବାର୍ ଯେନ୍ ଗଞ୍ଜ ଥିଲା କିନି ସେଟାକେ ଚୁପି ଦେଲି କିନି, ହେଥିର୍ଲାଗି ମତେ କିନି ଇଟଲି ଛାଞ୍ଚର ଯେନ୍ ଗଞ୍ଜ ନେଇକେ ସେନ ହିଁ ମତେ ବନାବାକେ ପଡୁଛେ। ତାପରେ ମସଲାକେ ଦେଇଦେଲି। ମସଲାରେ ଏଇଟା ଯେନ୍ କାଣା କହେସନ୍ ନୁ, ହଲ୍ଦି ପାଉଡ଼ର ଦେଇଦେମି ଆରୁ କଷି ଦେଇ କରିକିନି ଛାଡ଼ିଦେମି। ଆରୁ ଆଜି କିନି ଚିକେନ୍ ଲେଗ୍ ପିସ୍ ବନବା। ମୁଇଁ ନାଇଁ ଜାନିଥାଇ ଯେ ଚିକେନ୍ ଲେଗ୍ ପିସ୍ ଆନିକରି ଆସିଛେ ଆୟୁ ବୋଲିକରି, କି ଦେବୀ ନାଇଁ କହିଦେଇଥିଲେ। ସେ ତ ସିଆଡ଼େ ଯାଇଛନ୍ ଯେ ଅଲଜି ଯାଇଛନ୍, ମାଂସ ଆନି ଯାଏସିଁ ବୋଲିକରି ଆୟୁକେ ପଠେଇଦେଲେ ଆର୍ ସେ ଆନିକରି ନାଇଁ ଆସବାର୍ ତାଲେ। ତ ଇନ ତାପରେ ମସଲା କଷିଦେନି, ଟମାଟୋକେ ବି କାଟି କରି ଦେଇଦେଲି। ଆରୁ ରନ୍ଧା ବଢ଼ା ମୋର୍ ଚାଲିଛେ। ଆରୁ ଛୁଆମନକେ ବି ଦେଖବାର୍କେ ପଡ଼୍ସି। ଏତେ ବେଲିଆ ଟିକେ ଛୁଆମନକେ ଦେଖ, ଛୁଟି ଛୁଟା ହେଇଥିସି କିନି, ଶନିବାର ରବିବାର କି ଛୁଟି ଦିନ ମାନେ ଏନ୍ତା ଛୁଆମନକେ ଟିକେ ନାଇଁ କେନେ ଦେଖବ, ଗାଇଡ଼ ନାଇଁ କରବ, ପଢ଼ାପୁଢ଼ିରେ ଢିଲା ହେଇଯାଏସନ୍ କିନି। ତ ହେଥିର୍ ଲାଗି ସେମନକେ ଟିକେ ପଢ଼ାପୁଢ଼ି ଲାଗି ଦେଖବାର୍ ପଡ଼୍ସି। ତ ଇନ ନୁନ୍ ଦେଇଦେନି ଆର୍ ଛାଡ଼ିଦେଲି। ତାପରେ କିନି ଇନ ଦେଖିପାରୁଥିବେ, ଟମାଟୋ ବିଲିଗଲା। ବିଲିଗଲା ପରେ କିନି ଚିକେନ୍କେ ମୁଇଁ ଧୁଇ କରିଦେଲି। ଆର୍ ଇଟା କିନି ଯେନ୍ ମାଂସ ପିସ୍ ଆରୁ ଚିକେନ୍ର ଲେଗ୍ ପିସ୍, ମାନେ ଇଟା ଆନଲେ କିନି ଇନ କହେସନ୍ ଯେ କିନି ମାନେ ମାଂସ ମାଂସ ଟାଇପ୍ର ଆଏସି। ତ ହେଥିର୍ ଲାଗି ମୁଇଁ ଏନ୍ତା ଆନିକରି ଆସି ବୋଲି। ଆର୍ ମୋର୍ ଲାଗି କଲଜା ପିସ୍ ଆର୍ ଇଟା ଗୋଡ଼ ଦୁଇଟା ବି ଆନିକରି ଆସିଛନ୍। ତାପରେ ମିକ୍ସ କରିଦେଲି। ଆର୍ କଢ଼େଇ ଛୋଟ୍ ହେଇଯାଇଥିଲା। ମୁଇଁ ନାଇଁ ଜାନିଥାଇ ଯେ ଚିକେନ୍ ଲେଗ୍ ପିସ୍ ଆନିଛନ୍ ବୋଲିକରି, ନହେଲେ ବଡ଼୍ କଢ଼େଇରେ ରାନ୍ଧିଥିତି। ଛୋଟ୍ଟା କଢ଼େଇରେ ରାନ୍ଧି ତ କଢ଼େଇ ପେକ୍ ହେଇଗଲା ଜାନିଛ। ତାପରେ ମୁଇଁ ଖୁରିଗିନାକେ ରଖିଦେନି। ଆୟୁ ଅଂଶିକାକେ କହେଲି, ଯ ତମେ ଦୁଇଟା ପଢ଼ୁଥ ବୋଲିକରି। ଖୁରିଗିନା ଏନ୍ତା ମାନେ ଡାଲା ସାଙ୍ଗେ ଥିଲା, ତ ଖୁରିଗିନାକେ ରଖିଦେଲି ସବୁ ଆରୁ ଷ୍ଟାଣ୍ଡରେ ବୋଲ ତ। ଆର୍ ଯଦି ତଲେ ଥିବା ବେଲେ କିନି ଅବସ୍ଥା ହେଇଯାଏସି, ସେ ଧୁର୍ଲା ମାନେ ପଡ଼୍ସି। ଆମର୍ ଘର୍ ତ ଜାନିଛନ୍ ମ୍ୟାଟ୍ ଘରେ, ତ ଧୁର୍ଲା ଯେତେବେଲେ ଉଜାବ ସେ ଧୁର୍ଲା ମାନେ ସବୁ ପଡ଼୍ସି। ତ ହେଥିର୍ ଲାଗି କିନି ଷ୍ଟାଣ୍ଡରେ ରଖିଦେଲି। ଆରୁ ଇନ ତାପରେ ଦେଖିଲି ଯେ କିନି ଏନ୍ତା ଯେନ୍ ପାଏନ୍ ଟିକେ ଟିକେ ଏନ୍ତା ପଝରି ଆସିଥିଲା ନା, ତ ଗ୍ୟାସ୍କେ ଟିକେ ସ୍ଲୋ କରିଦେନି, ଯେନ୍ତା କି ଇଟା ସିଝବା। ଆରୁ କମ୍ କମ୍ ଗ୍ୟାସ୍ କରି କରି ଏଖା ଛାଡ଼ଲେ ସିଝବା କହ କିନି। ତାପରେ ଆସ୍ଲି, ଦୁଇଟାକେ ମୁଇଁ ପଢ଼ଉଥିଲି। ଆରୁ ଇନ ଅଂଶିକା ଅ ଆ ଲେଖୁଥିଲା, ଆରୁ ଆୟୁ ତାର ଇଟା ହରଣ କରୁଥିଲା। ମୁଇଁ ତାହାକେ କହିଲି, ଇଟା କେନ୍ତା କରି ତୁଇ ପଢ଼ୁଛୁ, କାଣା ଏତେ ଇଟା କାଣା ବୋଲିକରି। ତ ହରଣ ଆଗରୁ ଜାନିଥିଲୁ ନା କାଁ ଯେ କହିଲି। ତ ଆଜ୍ଞା କହୁଛନ୍ ଯେ 3 କ୍ଲାସ୍ ଗଲା ପରେ ଯାଇକରି ତୋତେ ଲସାଗୁ ଗସାଗୁ ଶିଖାମି, ଆର୍ ଏବେ ହରଣ ଗୁଣନ ଏଖା ତୁଇ କର୍ ବୋଲିକରି କହୁଛନ୍। ହେଥିର୍ଲାଗି ତ ତୋର୍ ମାଷ୍ଟର୍କେ ଫୋନ୍ କର୍ମି ତ ଏଥିର୍ଲାଗି ପଇସା ଦଉଛେଁ, ଜାନ୍ଲା ଜାନ୍ଲାଟା ପଢ଼ଉଛେ କାଁ ବୋଲିକରି କହିନି ଯେ ହେଟା। ତାପରେ 3 କ୍ଲାସ୍ ଗଲା ପରେ ଗୋ ମା, ଆର୍ 2 ମାସ୍ ଗଲା ପରେ ତ ମୁଇଁ ଯିମି ନା 3 କ୍ଲାସ୍କେ, ତାପରେ ମତେ ଶିଖାମି କହିଲେ। ଆର୍ ନାଇଁ ହେଲେ ଇଟା ମାନେ ସବୁ ପାସରି ଯିବୁ ବେଲେ ଯେ ହେଥିର୍ଲାଗି ମୁଇଁ ଇଟା ସବୁକେ ପଢ଼ୁଛେଁ ବେଲା। ହଁ, ଠିକ୍ ଅଛେ, ଏନ୍ତା ହେଲେ ପଢ଼ବେନି। ତ 10 ଘର୍ 12 ଘର୍ ଏନ୍ତାର ହରଣ ଗୁଣନ ମାନେ କର୍ସି ବୋଲେ ତ ବହୁତ ବହୁତ ଲମ୍ବାଟା ଗୁଟେ ଗୁଟେକେ ଏଖା କିନି ଗୁଟେ ଗୁଟେ ପେପର୍ ଖାଇଦେସି, ଯେନ୍ତାକି ହରଣ ଜାନିଛନ୍ ତ ହରବାଟା କିନି। ତ ତାପରେ ଇନ ଅଂଶିକାକେ ଅ ଶିଖଉଛେଁ, ସେ ଅ ଗୁଟେ ଲେଖବାତେ ବି ତାର ମାନେ ମୁଡ଼୍ ଖରାପ୍ ଜାନିଛ, ଆର୍ ମତେ କିନି ଆଁଖ୍ ଦରଦ୍ ହେଇଯାଉଛେ ଆଜି କହନି ନା। ତ ଇନ ତାପରେ କାହା, ହଁ, ଆମର୍ ବେଙ୍ଗଟି ଆସୁଥିଲେ। ତ କେଁଟା ହେଲା, କାଣା ପଢ଼ାପୁଢ଼ି କରବାର୍ ନାଇଁ ନା, ସବୁଦିନ ଖାଲି ଇ ଘର୍ ସେ ଘର୍ ବୁଲୁଛ, ବେଲ୍ ବୁଡ଼ଲେ ବି ଘରେ ନାଇଁ ରହୁଛ ବେନିଆ। ତାପରେ କହିନି ସେ ଏନ୍ତା ପଲାଲେ ବୋଲ ତ। ତ ବସ୍ ସେଟା ଥିଲା କଥା।
ସୋ ଫ୍ରେଣ୍ଡସ୍, ଇନ ଇ ସାଇଡ଼୍ରେ ମୋର୍ ରନ୍ଧା ବଢ଼ା ବି ଚାଲିଛେ, ସେ ସାଇଡ଼୍ରେ ମୁଇଁ ଜଗିଂ ବି କରୁଛେଁ, ମାନେ ଏକ୍ସରସାଇଜ୍ କରୁଛେଁ। ଆରୁ ଯେନ୍ଟାକି ମାନେ ବହୁତ ଜରୁରୀ ଏ, ସକାଳ ବେଲିଆ ତ ନାଇଁ କରିପାରୁଛେଁ, ତ ଉପର ବେଲିଆ ବହୁତ ଜରୁରୀ ଏ। ସେ ସାଙ୍ଗେ ଛୁଆମାନକୁ ବି ପଢ଼ଉଛେଁ। ଆରୁ ବେଚାରା ମସ୍ତ ମାନେ ମାଇଣ୍ଡ ଫ୍ରେଶ୍ କରବାର୍ ଲାଗି ତାସ୍ ଖେଲି ଯାଇଛନ୍। କିଛି ଟାଇମ୍ ରିଲିଫ୍ ଟିକେ ଘରକେ ଯାଏସିଁ ନାଇଁ। ତ ପିଲାମାନେ ହିଁ ଟେନସନ୍ରେ ଥିସନ୍, ଆମେ ଟିଚର୍ ମାନେ ଥୋଡ଼ି ଟେନସନ୍ରେ ଥିସୁଁ। ସେମାନେ ଖୁସ୍ ହେଲେ ବି ମଦ ପିଅ, ଦୁଃଖ ହେଲେ ବି ମଦ ପିଅ, ଟେନସନ୍ ହେଲେ ବି ମଦ ପିଅ, ଟେନସନ୍ ଫ୍ରି କରବାର୍ ଲାଗି ବୁଲି ଯ। ହଁ, ବାକି ଆମକେ ଘରୁ ଫୁର୍ସତ ନାଇଁ ନା। ଚାଲିଛେ ଲେଗ୍ ପିସ୍ ଭଜା ଭୁଜି। ତ ମୁଇଁ କିନି ସେ ମାଂସ ପିସ୍ ଯେନ୍ ଦୁଇଟା ଅଛି ହେଟା ଖାଇମି, ଲେଗ୍ ପିସ୍ ଦେଇଦେମି। ଏକ୍ଚୁଆଲି କିନି ଭାଗ କରିଦେମି ଦୁଇଟା ଲେଗ୍ ପିସ୍ କିନି ଦୁଇ ଲୋକ୍ ଖାଇବେ, ଆୟୁ ଅଂଶିକା, ବଚଲାଟା ମୁଇଁ ଖାଇମି। ଆରୁ ଯେନ୍ ବସ୍ ଖାଲି ମାଂସ ପିସ୍ ଯେନେ ଅଛି ସେଟା ଦେବ୍ ଖାଇବେ ଦୁଇଟା, କଲିଜା ପିସ୍ ମୁଇଁ ଖାଇମି। ପୁରା ଏକ ନମ୍ବର ଟେଷ୍ଟି କରି ଭାଜି ଦେଲି ନା। ଆରୁ ବାକି ସିଝବାର୍ ତ ୱେଟ୍ କର୍ମା, ଟିକେ ଭାଜି ହେବାର୍ ତ ୱେଟ୍ କର୍ମା। କଢ଼େଇ ଟିକେ ଛୋଟ୍ ପଡ଼ିଗଲା, ମୁଇଁ ନାଇଁ ଜାନିଥାଇ ଯେ ଏନ୍ତା ପିସ୍ ଏ ବୋଲିକରି, ମୁଇଁ ତ ଆଗରୁ ଖୁଲି ନାଇଁ ଥିଲି। ପରେ ଭାଜି ଭୁଜା କରି କଢ଼େଇ ଲଟକା କରି ସାରିଲା ପରେ ଜାନ୍ଲି ଯେ ଏତେ ବଡ଼ ବଡ଼ ପିସ୍ ଯେନ୍ଟା ବି କଢ଼େଇରେ ବି ନା ଧରାବା। ଶୁନ୍, ଜାନବାର୍ ତକ୍ ଲେଖ୍, ଅ ଜାନବାର୍ ତକ୍ ଲେଖ୍। 4 ବର୍ଷ ହେଲା ନା, ଅ ଗୁଟେ ବି ନି ଜାନବାର୍। ଚିକେନ୍ ଦେମି, ମିଠା ଦେମି, ଆରୁ କଦଲୀ ବି ଦେମି, ଆର୍ କମଲା ବି ଦେମି। ତୁଇ ଯଦି ନେଇ ଲେଖି ଜାନବୁ ତ କିଛି ବି ନାଇଁ ଦିଆ। ହଁ, ତ ଯା ଲେଖ୍। ନାଇଁ ଜାନବାର୍ ତକ୍ ଲେଖ୍, ନାଇଁ ହେଲେ ଦେଖ ଆଗର୍ ବାଗି ଫେର୍ ପିଟମି। ମୁଇଁ କେନ୍ତା ଆଗେ ଥିନି ଯେ ଆୟୁକେ ପଚରାବୁ। ଆଗ କିନି ମୁଇଁ ଯେତେବେଲେ ଆୟୁ ଛୋଟ୍ ଥିଲା, ଆୟୁକେ ପଢ଼ା ହେ ନାଇଁ ଜାନଲା ବେଲେ କିନି ଖୁବ୍ ପିଟେ, ମାନେ ରାଗ୍ କଣ୍ଟ୍ରୋଲ ନାଇଁ ହଉଥାଇ। ଏବେ ବହୁତ କଣ୍ଟ୍ରୋଲ କନି ମୋର୍ ରାଗ୍‌କେ। ଏବେ ଆଗର୍ ବାଗି ନାଇଁ ନା କିନି, ତ ହେଥିର୍ଲାଗି ଟିକେ ଢିଲା ଛାଡ଼ି ଦେଇଛେଁ ଛୁଆମାନକେ। ଖାଲି ଟୁଣେ କହେସି, ହାତେ ନି କହେବାର୍ ନା। ଆଗର୍ ବାଗି ହାତେ କହେଲେ ନି, ଏଟା ମାନେ ହେନ୍ତା ହେନ୍ତା ଡରୁଥିତେ ମତେ। ଆର୍ ଏ ଆୟୁ ବେଲେ ଗଦବଦ ଗଦବଦ, ମୁଇଁ ଅଛେଁ ଗୋ ମା, କାହିଁ ନି ଯିବାର୍ ବୋଲେ। ଖୁବ୍ କ୍ୟୁଟ୍ ଥିଲା ସେତେବେଲେ। ତ ସିଝୁ, ଢାକି ଦେମା, ଗ୍ୟାସ୍ ସ୍ଲୋ କରିଦେମା, ଯିମା। ମା ଗୋ, ବନ୍ଦ କରିଦେମି। ଫାଇନାଲି ମସ୍ତ ଭଜା ଭୁଜି ପୁରା ହେଇଗଲା। ମସ୍ତ ଖାଲି ଧନିଆ ପତର ଟିକେ ଦେଇଦେମା। ଆରୁ ପାଏନ୍ ତ ଦେଇ ଦେଇ କରି ଅଲରେଡ଼ି ଭାଜିଛେଁ, ତ ପାଏନ୍ ଦେମି କି ନାଇଁ ଦିଏଁ ବୋଲଛେଁ। ଜଷ୍ଟ ଟିକେ ନାକ ଦେଇଦେସି ପାଏନ୍, ଜଷ୍ଟ ଏତ୍କି ଟିକେ ପାଏନ୍। ଆରୁ ବାକି ତ ଭାଜି ଭାଜି କରି ହିଁ ସିଝେଇ ଦେଇଛେଁ ମୁଇଁ। ସିଝଲା ଆରୁ ସରଲା ଝାର୍ ବି। ବାକି ଚିକେନ୍ ଲେଗ୍ ପିସ୍ କେନ୍ତା ବନିଛେ ଯେ କିଏ ଜାନି, ଖାଇଲା ପରେ ଜନା ପଡ଼ବା। ଦିଶୁଛେ ତ ଠିକ୍ ଠାକ୍ ହି, କାରଣ ମସଲା ବି ଟିକେ କମ୍ ଲାଗିଲା ଏନ୍ତା ଲାଗଲା ଯେ ମତେ। ରନ୍ଧା ବଢ଼ା ମୋର୍ ସରଲା, ଇଟା ଆସ୍ବାର୍ ନେ ତାଲି। ଆରୁ ଇଆଡ଼େ ମୋର୍ ଛୁଆମାନେ ବି ପଢୁଛନ୍। କାଣା ଲେଖୁଛ ଧନମାଲି?
କଣ ଲେଖୁଛ ଗୋ?
ଅ, ଆ।
ଖାଲି ଅ ତ ଲେଖୁଛୁ ତୁଇ। ଭାତ ନାଇଁ ମିଲେ। ତୁଇ ଯେତେବେଲେ ତକ୍ ଆଜ୍ ଲେଖିକରି ନାଇଁ ଦେଖାବୁ, ଭାତ ହିଁ ନାଇଁ ଦିଆ। ହଁ, ଦୁଇପହରେ ଶୁଇଛୁ, ଝୁମରା ଲଗାଲୁ କି ବି ସିଷ୍ଟମ୍ ନାଇଁ। ଆର୍ ତମେ କାଣା? ଏ ଦେଖ ଗୋ, ମାଷ୍ଟର ଆଜ୍ଞା ଆୟୁର। ଇନ ବହି ଦେଖି ଦେଖି ଲେଖୁଛେ। ସୋର କରି ଗଲେ ଏକ ବେଲେ।
4 ସେ 6 ତକ।
10 ତକ୍ ପୁରା? 10 ତକ୍ ଜାନିଥିଲୁ ନା କେଜି? ର କହିଦେମି ଆଜ୍। ଆଜ୍ କହିଦେମି, ଇଛନ୍ କହିଦେମି ର।
ହାତ ଗନି ଗନି ଜାନସି।
ହାତ ଗନି ଗନି ନି ଜାନ, 10 ତକ୍ ଘୁଷି କରି କାଲକେ ଶୁନାବୁ ମତେ। ଏ କାଲକେ ପ୍ରୋଗ୍ରାମରେ ଯିଏ ନାଇଁ ଦିଏ, ହାଇ ସ୍କୁଲ ଯାଉଥିବ ଯେତେବେଳେ ଦେଖି। ସମଝ ଗଇ?
ଯିବି।
ମୁଇଁ ଯିଏ ହିଁ ନାଇଁ ଦିଆ।
ଘରେ ଆରାମସେ ବସିଥିବି।
ହଁ, ଲେଖ, ଲେଖ। ଅତି ରେ।
ଫାଇନାଲି ରେଡି ହେଇଗଲା ଆମର୍ ଚିକେନ୍ ଲେଗ୍ ପିସ୍। ଆର୍ ଦେଖିକରି କାହା କାହାକେ ଇଚ୍ଛା ଲାଗଲା, ଜଲ୍ଦି ଜଲ୍ଦି କହି ପକନ୍, ପଠେଇଦେମି ମୁଇଁ। ତ ଇଟା କିନି ଦୁଇଟା ଲେଗ୍ ପିସ୍, କିଏ କେତେଟା ଖାଏବା ଯେ କିଏ ଜାନି।
କେନ୍ତା ବନି ଟିକେ ଖାଇ ଦେଖ ଲେଗ୍ ପିସ୍। ଖୁବ୍ ଟାଇମ୍ ଭାଜିଛେଁ ଆଜ୍।
ପୁରା ମସ୍ତ ସିଝିଛେ ହୋ।
ପ୍ୟାର ସେ ଭାଜିଛେଁ।
ବାବା, ଲେଗ୍ ପିସ୍ ଟିକେ ଖୁଆଇ ଦେ ତ। ବାବା।
ହାତ ଧୁଇ ଯାଅ ବେଲେ କେନ୍ ହାତ ନାଇଁ ଧୁଇବ, ଇ ଖାଲି ଖୁଏଇ ଦିଅ, ସେ ଖାଲି ଖୁଏଇ ଦିଅ। ମୁଇଁ ବି ଅଛେ ଘରେ ନା।
ଚାଲ, ସବୁ ବସ ନା, ସବୁ ବସ, ଚାଲ।
ତ କିନି ଆମେ ଗୁଟେ ହିଁ ଲେଗ୍ ପିସ୍ ଖାଇ ପାରଲୁ ଆର୍ ଗୁଟେ ହିଁ ମାଂସ ପିସ୍ ଖାଇ ପାରଲୁ, ବାକି ସବୁ ରଖିଦେଲୁ ଘରେ ନା। ଆରୁ ମୁଇଁ କିନି ଭିଡ଼ିଓକେ ଇନ ଏଣ୍ଡ କନି। ଆରୁ ଦେଖ, ଏତ୍କି ଟିକେରେ ହେଇଗଲା ଯେ ଆମେ ସବୁ ଲୋକ୍ ସାଙ୍ଗେ ଖାଇନୁନି, ଏତ୍କି ଟିକେରେ ହେଇଗଲା। ବାକି ଦିନ କିନି ନାଇଁ ହେଲେ ନେଇ ବି ପୁରିଥିତା ହେ କିନି। ତ ସାଙ୍ଗେ ନା ଖାଇଲୁ ବେଲକେ କିନି ଗୁଟେ ମାଂସ ପିସ୍ ଦୁଇଟା ଖାଇଲେ ଆର୍ ଗୁଟେ ଲେଗ୍ ପିସ୍ ଦେବ୍ ମୁଇଁ ଖାଇଲୁ, ବାକି ସବୁ ରହିଗଲା। ସେଟା ଆର ଦିନ ଖାଇମା ବୋଲିକରି ସେଟା ରଖାଗଲା। ତ ରହିସି ମୁଇଁ ଆଜି, ବାଏ।